ପୁରା ଉଞ୍ଚେଇକି ଭିଡ଼ିଓ। କୁମ୍ଭୀର
ଦେଖିପାରୁଥିବେ, ଆମ ଗାଁରେ କୁମ୍ଭୀର ଆସିଛି, କୁମ୍ଭୀର।
ଆରେ ଭିଡ଼ିଓ କରୁନା କାହିଁକି? ଆଙ୍କରି ଦେଖ।
ଭାଇ ଆଇଲା, ଭାଇ ଆଇଲା।
ଭାଇ ଉଠିଲା, ଭାଇ ଉଠିଲା, ଭାଇ ଉଠିଲା, ଭାଇ ଆ କଲା, ଆ କଲା।
जाल लग गए जा सकते नहीं तीन चार।
ହଁ, ते ମାର, ते ମାର, ଟର୍ଚ ମାର, ଟର୍ଚ ମାର।
ପୁରା କଣ୍ଟା ଆଜ୍ଞା ପିଠି ନା।
ବନ୍ୟା ତ ମୁଁ ବର୍ତ୍ତମାନ ବାଲିଚନ୍ଦ୍ରପୁରରୁ ଆସିକି ନୀଳକଣ୍ଠପୁର ପର୍ଯ୍ୟନ୍ତ ଯିବା ଲାଗି ପ୍ରୋଗ୍ରାମ୍ କରିଥିଲି ଆଜି ସକାଳୁ। ଆଉ ଗତକାଲି ଯାଜପୁର ଏରିଆ ବି ମୁଁ ବୁଲୁଥିଲି। ତ ବନ୍ୟାର ବର୍ତ୍ତମାନ ଯେତିକି ଆମର ଡେଞ୍ଜର ଲେଭେଲ୍ ହେବା କଥା, ତା'ର ବହୁତ ତଳକୁ ପାଣି ଅଛି। ଆଉ ବନ୍ୟା ପାଇଁ ବର୍ତ୍ତମାନ କୌଣସି ହିସାବରେ ଆମେ ଭୟଭୀତ ହେବାର ନାହିଁ। ମୁଁ ଭାବୁଛି ବନ୍ୟା କିଛି ଏମିତି ଆମର ନିହାତି ଭାବରେ ଇଆଡ଼େ କିଛି ଅସୁବିଧା କଲା ଭଳିଆ ସୂଚନା ନାହିଁ।
ଯେତେବେଳେ ଆଉ କିଛି ଗେଟ୍ ଖୋଲିବାର ଅଛି କି? ରେଙ୍ଗାଲିର ଉପରମୁଣ୍ଡରେ ବର୍ଷା ହେଉଛି?
ନାଇଁ, ରେଙ୍ଗାଲିର ବର୍ତ୍ତମାନ ତ ଇନଫ୍ଲୋ କମିଗଲାଣି, ଯାହା ମୋ ପାଖରେ ଖବର ଅଛି। ତେଣୁ ମୁଁ ଭାବୁଛି ଆଉ ସେଇଟା ଅବଶ୍ୟ ବର୍ତ୍ତମାନ ଆମର ଯିଏ ଇଞ୍ଜିନିୟରିଂ ଚିଫ୍ ଅଛନ୍ତି, ସିଏ ଡିସାଇଡ଼୍ କରିବେ। କିନ୍ତୁ ମୁଁ ଭାବୁଛି ଆଉ ବର୍ତ୍ତମାନ ସେମିତି ଗେଟ୍ ଖୋଲିବାର ଅବକାଶ ନାହିଁ।
ଲୋକମାନେ ଭୟଭୀତ ହେବାର?
ବିଲକୁଲ କୌଣସି ହିସାବରେ ଲୋକ ଭୟଭୀତ ହେବାର ନାହିଁ ବର୍ତ୍ତମାନ।
ଯଦି କଣ୍ଟିନ୍ୟୁ ଭାବେ ପାଣିଟା ରହୁଛି, କାଳେ କେଉଁଠି ବ୍ରିଜ୍ ପଏଣ୍ଟ, ବ୍ରିଜ୍ ଫ୍ରିଜ୍ ହେବାର ଅଛି କି, ଏମିତି କିଛି?
ନାଇଁ, ଆମର ବର୍ତ୍ତମାନ ତ ଆମେ ଗୁଡ଼ାଏ, ମୁଁ ହାରାହାରି 30-35 କିଲୋମିଟର ବର୍ତ୍ତମାନ ବନ୍ଧରେ ଆସିଲିଣି। ସବୁ ଜାଗାରେ ବର୍ତ୍ତମାନ ଆମର ୱାର୍ଣ୍ଣିଂ ଲେଭେଲ୍ ତଳେ ଅଛି ପାଣି। ଯେଉଁ ଗେଜ୍ ପଏଣ୍ଟ ଗୁଡ଼ାକ ଅଛି, ଯେମିତିକି ଆପଣଙ୍କର ଗୋପାଳପୁର ହେଲା, ଇନ୍ଦୁପୁର ହେଲା, ସବୁ ଜାଗାରେ ବର୍ତ୍ତମାନ gauge it is below warning level। ତେଣୁ କୌଣସି ଜାଗାରେ ସିପେଜ୍ ବି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପରିଲକ୍ଷିତ କରିନୁ। ଆଉ ଯେହେତୁ ଗ୍ରାଜୁଆଲି ପାଣି କମିଯିବ, ତେଣୁ ମୁଁ ଭାବୁଛି ଆଉ କୌଣସି ଜାଗାରେ ଏମିତି କିଛି ଅସୁବିଧା ସିପେଜ୍ର ହେବ ନାହିଁ।
କେଉଁ ଯାଏଁ ଗସ୍ତ ଆଜି ଅଛି ଟୋଟାଲ?
ଆଜି ମୁଁ ଯିବି ବର୍ତ୍ତମାନ ଅଳଭା ହେଇକରି ନୀଳକଣ୍ଠପୁର ଯାଇ, ସେପଟେ ତଳକୁ ଯାଇକରି ଆଳି ଅଞ୍ଚଳ ବି ବୁଲାବୁଲି କରିକିରି ଆସିବାର ଅଛି।
ସେଠି ମାନେ ବିପଦ ସଂକେତ ଉପରେ କିଛି ନାହିଁ?
କୌଣସି ଜାଗାରେ ନାହିଁ ବିପଦ ସଂକେତ।
ନଦୀବନ୍ଧ ସ୍ଥିତି କେନ୍ଦ୍ରାପଡ଼ା ଜିଲ୍ଲାରେ କେମିତି ଅଛି?
କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ ନଦୀବନ୍ଧ ଗୁଡ଼ାକ ବହୁତ ସୁଦୃଢ଼ ଅଛି ସବୁଯାକ। ବର୍ତ୍ତମାନ ଆମେ ବିଭିନ୍ନ ସ୍କିମ୍ରେ, ନାବାର୍ଡ଼ ହେଉ, କ୍ୟାପେକ୍ସ ହେଉ, ସବୁ ସ୍କିମ୍ରେ ଆମେ ବହୁତ ସୁଦୃଢ଼ କରିଦେଇଛୁ। ତେଣୁ କୌଣସି ଜାଗାରେ ଦୁର୍ବଳତା ବର୍ତ୍ତମାନ ନାହିଁ।
ହଁ, ଆଜି ଆପଣଙ୍କର ସବୁ କ୍ଲୋଜ୍ କରିଦେଉଛି।
ବ୍ରାହ୍ମଣୀ, ବ୍ରାହ୍ମଣ ନା?
ବ୍ରାହ୍ମଣୀ କୁମ୍ଭୀର ଭୟ। ଅଫିସରେ ଖାଲି କହୁଛନ୍ତି ଏଫର୍ଟଟା ଦିଅ ବାବା, ଦିଅ। ସେ ଘରଟାକୁ ଜୁମ୍ କରି ଧରିବୁ, ଧରିବୁ। ଏଇ ଏଇଠି।
ସେଠୁ ସାଇ ଉପରୁ ନେଇକିରି ଆସୁଛୁ। ଆଉ ଏ ପାଣି ତ ବୁଡ଼ି ଯାଇଛି ସବାଣି, ଆଉ କେମିତି ଯାଇ ହେଉନି ଅଥଳ ପାଣି।
ଖାଇବା ପାଇଁ ବହୁତ ତକଲିଫ ହେଉଛି।
ଖାଇବା ପାଇଁ ଅସୁବିଧା ହେଉଛି।
ନଦୀ ଇଏ ହେଉଛି ବ୍ରାହ୍ମଣୀ ନଦୀ। ଇଏ ତ ଏ ବର୍ଷ ବହୁ ଆଗରୁ ବନ୍ୟା ଆସିଛି, ଏତେ ଆଗରୁ ବନ୍ୟା ଆସେ ନା। ତାପରେ ଏ ଯେଉଁ ନଦୀ ପାଣି ବଢ଼ୁଛି, ଆମେ ଯେହେତୁ ନଈକୂଳିଆ ଲୋକ, ବନ୍ଧରେ ବନ୍ଧ ଡ୍ୟାମେଜ୍ ଅଛି। ବର୍ତ୍ତମାନ ଏ ବନ୍ଧ ବହୁ ପୁରୁଣା ବନ୍ଧ, ଡ୍ୟାମେଜ୍ ଅଛି। ଆମେମାନେ ପ୍ରାୟ ଗାଁର ଶହ ଶହ ଲୋକ ବନ୍ଧରେ ବୁଲାବୁଲି କରନ୍ତି, ଭୟଭୀତ ରୁହନ୍ତି। କିନ୍ତୁ ଏଠି ଗୋଟେ ବଡ଼ ସମସ୍ୟା ଦେଖାଯାଇଛି, କୁମ୍ଭୀର ମାଳ ମାଳ ଭାସୁଛନ୍ତି। କାଲି କୁମ୍ଭୀର ସେଭଳି ଭାସୁଛନ୍ତି, ପାଣି ଯେଉଁଭଳି ବଢ଼ୁଛି ସେଭଳି କୁମ୍ଭୀର ଭାସୁଛନ୍ତି, ଯେଉଁଟାକି ଆମ ପ୍ରତି ଭୟ। ଆମ ଗାଈ ଗୋରୁ ଛେଳି ମେଣ୍ଢା ଚରିବାକୁ ବି ଭୟ ଲାଗୁଛି, ଲୋକମାନେ ଯାତାୟାତ କରିବାକୁ ବି ଭୟ ଲାଗୁଛି। ବନ୍ୟା ପାଣିରେ କୁମ୍ଭୀର ବହୁ ପରିମାଣରେ ବୁଲୁଛନ୍ତି।
କେତେବେଳେ ଆପଣ ଦେଖିଲେ କାଲି?
କାଲି ପ୍ରାୟ ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଏଠି ହଜାର ହଜାର ଲୋକ ଦେଖିଛନ୍ତି କୁମ୍ଭୀର।
ବର୍ତ୍ତମାନ ବି?
ବର୍ତ୍ତମାନ ବି ଏଠି କୁମ୍ଭୀର ଭାସୁଥିଲା, ଯେଉଁ ଆମେ ଦେଖୁଛୁ ଏଠି ହେଇକି, ଏଠି ବି କୁମ୍ଭୀର ଭାସୁଥିଲା ବର୍ତ୍ତମାନ।
ଆଚ୍ଛା।
କୁମ୍ଭୀର ପାଣିରେ।
ବହୁତ ଭୟ ଲାଗୁଛି, ଡର ଲାଗୁଛି କୁମ୍ଭୀର, କାହିଁକିନା ଏ ବ୍ରାହ୍ମଣୀ କୂଳିଆର ବହୁତ ଲୋକମାନଙ୍କୁ କୁମ୍ଭୀର ଅତୀତରେ ଆକ୍ରମଣ କରିଛି, ମୃତାହତ କରିଛି।
ଗାଁରେ ପାଣି
ଗାଁରେ ବି ପାଣି ପଶିଯାଇଛି। ଗତ ଥର ଆମ ପାଖ ଗାଁ କୂଳସାହିରୁ ଗୋଟେ ବାବାଙ୍କୁ ନେଇଗଲା ବ୍ରାହ୍ମଣ, ଏଇଟା ତ ହାଇଲାଇଟ୍ ହେଇଥିଲା।